ବର୍ଷରେ ସରିଛି ୬ଟି ବୃହତ୍ ଜଳସେଚନ ପ୍ରକଳ୍ପ। ଖର୍ଚ୍ଚ ହୋଇଛି 8525 କୋଟି ଟଙ୍କା। ଆଗାମୀ ୨ ବର୍ଷରେ ସରିବ ଆଉ ୨ଟି ବୃହତ୍ ପ୍ରକଳ୍ପ। ଏଥିରେ ଖର୍ଚ୍ଚ ହେଉଛି 5100 କୋଟି। କୋରାପୁଟର ତେଲଙ୍ଗିରି, ନୂଆପଡ଼ାର ଲୋୟର ଇନ୍ଦ୍ର, କଳାହାଣ୍ଡିର ରେତ, ଅପର ଇନ୍ଦ୍ରାବତୀ ସହିତ ମୟୂରଭଞ୍ଜର ସୁବର୍ଣ୍ଣରେଖାର ବୃହତ୍ ଜଳସେଚନ ପ୍ରକଳ୍ପ ହେବା ପରେ ରାଜ୍ୟର ଜଳସେଚନ କ୍ଷମତା ବୃଦ୍ଧି ପାଇଛି। କେନ୍ଦୁଝରର କାନପୁର ଏବଂ ଆନନ୍ଦପୁର ପ୍ରକଳ୍ପ ଆଉ ୨ ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମେଗା ଲିଫ୍ଟ ମାଧ୍ୟମରେ ୧.୫ ଲକ୍ଷ ହେକ୍ଟରରୁ ଅଧିକ ଜମି ଜଳସେଚିତ ହେଉଛି। ଦେଶର ୧୧% ଜଳ ଓଡ଼ିଶାରେ ଥିବାରୁ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଅଧିକ ଜମିକୁ ଜଳସେଚନ ସୁବିଧାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ଜଳସେଚନ ତ ଆକ୍ଚୁଆଲି ଆମର ଯେଉଁ କଲ୍ଟିଭେଟେଡ୍ ଲ୍ୟାଣ୍ଡ ଅଛି ଟୋଟାଲ୍ ଓଡ଼ିଶାରେ, that is around 61.8 lakh hectare ପୁରା। ତା ଦେହରୁ ସେମାନେ କେତେ କଲ୍ଟିଭେଟ୍ କରୁଛନ୍ତି ତାରି ଉପରେ କରୁଛି କଥା। ଯାହା ସରକାର କହୁଛନ୍ତି 2019 ସୁଦ୍ଧା ସେମାନେ ଆରାଉଣ୍ଡ 30.74 ଲାଖ ହେକ୍ଟର କରିଛନ୍ତି। ସେଣ୍ଟର ସହିତ ମାନେ ଯୋଗାଯୋଗ କରିକି ଯଦି କରିପାରିବେ, ଓଡ଼ିଶା ପଞ୍ଜାବର ଇରିଗେସନ୍ ବି ବଢ଼ିଯିବ। Maintenance of the canal, maintenance of the gates, ସବୁ ପ୍ରକାର ସେଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ପାଣିଟା ଟେଲ୍ ଏଣ୍ଡରେ ପହଞ୍ଚିବନି।
ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଜଳସେଚନ କ୍ଷମତା ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ରାଜ୍ୟ ସରକାର 236 କୋଟି ଟଙ୍କାର 53ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ଜଳଭଣ୍ଡାର ମରାମତି, ନବୀକରଣ ଓ ପୁନରୁଦ୍ଧାର ପାଇଁ 574ଟି ପ୍ରସ୍ତାବ ଦେଇଛନ୍ତି, ଯାହା ଉପରେ ମନ୍ତ୍ରାଳୟ ଏଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସଂସଦରେ ଜଳଶକ୍ତି ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଡ୍ୟାମ୍ର ରକ୍ଷଣାବେକ୍ଷଣ ସହ ଜଳସେଚନ ପାଇଁ କେନାଲ ସଫେଇ ଜରୁରୀ। ଏସବୁ ପ୍ରତି ଧ୍ୟାନ ଦେଲେ ଜଳସେଚନ କ୍ଷମତା ଆହୁରି ବୃଦ୍ଧି ପାଇପାରନ୍ତା।
ଜଳସେଚିତ ଅଞ୍ଚଳର ପରିମାଣ ନିଶ୍ଚୟ ବୃଦ୍ଧି ପାଉଛି, ଏଥିରେ ସନ୍ଦେହ ନାହିଁ। ଅନେକ ସମୟରେ ଦେଖାଯାଉଛି ଯେ ଏକ୍ଜିଷ୍ଟିଂ ପୁରୁଣା କେନାଲ ଗୁଡ଼ିକର ରକ୍ଷଣାବେକ୍ଷଣ ନେଇକରି ସମସ୍ୟା ଉପୁଜୁଛି। ହେଡ଼୍ ରେଗୁଲେଟରର ଗେଟ୍ ଗୁଡ଼ିକ ଲିକ୍ କରୁଛି, ମଝିରେ କେଉଁଠି ବାଲି ପୋତି ହେଇଗଲାଣି, ଷ୍ଟ୍ରକ୍ଚର ଗୁଡ଼ାକ ଡ୍ୟାମେଜ୍ ହେଲାଣି, ତଳମୁଣ୍ଡକୁ ବେଳେବେଳେ ପାଣି ପହଞ୍ଚିବାରେ କଷ୍ଟକର ହେଉଛି ଏଥିରେ ପାଇଁ। ତେଣୁ ସେ ବିଷୟରେ ଅଧିକ ଧ୍ୟାନ ଦେବାର ମୋ ମତରେ ଦରକାର ଅଛି।
ବିଜୁ କୃଷକ ବିକାଶ ଯୋଜନା, ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ଯୋଜନା, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଜଳସେଚନ କ୍ଷମତା ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।